ଆସିଲା ଆଉ ଏକ କରୋନା ସଞ୍ଜୀବନୀ। କୋଭିସିଲ୍ଡ ଓ କୋଭାକ୍ସିନ୍ ପରେ ସ୍ପୁଟନିକ୍ ଭି। ହାଇଦ୍ରାବାଦ ସ୍ଥିତ ଔଷଧ କମ୍ପାନୀ ଡକ୍ଟର ରେଡ୍ଡି ଫାର୍ମାର କଷ୍ଟମ ବିଭାଗର ଗ୍ଲୋବାଲ ହେଡ୍ ଦୀପକ ସାପ୍ରା ପ୍ରଥମ ବ୍ୟକ୍ତି ଭାବେ ସ୍ପୁଟନିକ୍ ଭି ଟିକା ନେଇଛନ୍ତି। ସ୍ପୁଟନିକ୍ ଭିର ପ୍ରତି ଡୋଜ୍ ପ୍ରତି ମୂଲ୍ୟ 995 ଟଙ୍କା ରହିଥିବା ବେଳେ ଭାରତରେ ଉତ୍ପାଦିତ ଡୋଜ୍ର ଦର କମ୍ ହେବ ବୋଲି କୁହାଯାଉଛି। ସେପଟେ କୋଭିସିଲ୍ଡର ନିୟମ ପରିବର୍ତ୍ତନ ନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ଏଣିକି ପ୍ରଥମ ଡୋଜ୍ ନେବାର 84 ଦିନ ପରେ ଦ୍ୱିତୀୟ ଡୋଜ୍ ପାଇଁ ଅନୁମତି ମିଳିବ।
କୋଭିଡ ଟିକା କ୍ଷେତ୍ରରେ ଆଉ ଏକ ପାଦ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପରେ ସ୍ପୁଟନିକ୍ ଭି। ପ୍ରଥମ ବିଦେଶୀ ଟିକା ଭାବେ ରୁଷିଆର ସ୍ପୁଟନିକ୍ ଭି ଭାରତରେ ଲଞ୍ଚ ହୋଇଛି। ହାଇଦ୍ରାବାଦ ସ୍ଥିତ ଜଣାଶୁଣା ଔଷଧ କମ୍ପାନୀ ଡକ୍ଟର ରେଡ୍ଡି ଫାର୍ମାର କଷ୍ଟମ ବିଭାଗ ଗ୍ଲୋବାଲ ହେଡ୍ ଦୀପକ ସାପ୍ରା ପ୍ରଥମ ବ୍ୟକ୍ତି ଭାବେ ସ୍ପୁଟନିକ୍ ଭି ଟିକା ନେଇଛନ୍ତି। ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲାବୋରେଟୋରୀରେ ଦୀପକ ସାପ୍ରା ଏହି ଟିକା ନେଇଥିବା ନେଇ କମ୍ପାନୀ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଏହା ସହିତ ସ୍ପୁଟନିକ୍ ଭିର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ରୁଷରୁ ଆମଦାନୀ ହେଉଥିବା ସ୍ପୁଟନିକ୍ ଭିର ପ୍ରତି ଡୋଜ୍ର ମୂଲ୍ୟ 948 ଟଙ୍କା ରହିଥିବା ବେଳେ 5% ଜିଏସଟିକୁ ମିଶାଇ ଏହାର ଦାମ 995 ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ଏହି ଟିକା ଭାରତରେ ଉତ୍ପାଦିତ ହେବା ପରେ ଏହାର ଡୋଜ୍ ପ୍ରତି ମୂଲ୍ୟ ହ୍ରାସ ପାଇପାରେ ବୋଲି ଆକଳନ କରାଯାଉଛି। ସେପଟେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି କୋଭିସିଲ୍ଡ ନିୟମ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଥମ ଡୋଜ୍ ନେବାର 84 ଦିନ ପରେ ଦ୍ୱିତୀୟ ଡୋଜ୍ ପାଇଁ ଅନୁମତି ମିଳିବ। ପ୍ରଥମ ଡୋଜ୍ ନେବାର 84 ଦିନ ପୂର୍ବରୁ କାହାରିକୁ ସ୍ଲଟ୍ ମିଳିବନି। ମେ 14 ତାରିଖରୁ ଲାଗୁ ହୋଇଛି ଏହି ନୂଆ ନିୟମ। ଦ୍ୱିତୀୟ ଡୋଜ୍ ପାଇଁ ପଞ୍ଜୀକରଣ ହୋଇଥିଲେ କୋୱିନ୍ ପକ୍ଷରୁ ବାତିଲ ହେବ ନାହିଁ। ମେ 14 ପୂର୍ବରୁ ଦ୍ୱିତୀୟ ଡୋଜ୍ ପାଇଁ ସ୍ଲଟ୍ ବୁକ୍ ଥିଲେ 84 ଦିନ ପୂର୍ବରୁ ଟିକା ପାଇଁ ଅନୁମତି ମିଳିବ। ଆଜିଠାରୁ ପ୍ରଥମ ଡୋଜ୍ ନେଉଥିଲେ 84 ଦିନ ପରେ ନେବେ ଦ୍ୱିତୀୟ ଡୋଜ୍। 84 ଦିନର ବ୍ୟବଧାନ ବଢ଼ିବା ପରେ ଏଣିକି ପ୍ରଥମ ଡୋଜ୍ ଉପରେ ଗୁରୁତ୍ୱ ଦିଆଯିବ।
ଗତକାଲି ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ର ପ୍ରଥମ ଆଉ ଦ୍ୱିତୀୟ ମାତ୍ରା ଭିତରେ ସରକାର ଗାଇଡ଼ଲାଇନ୍ କରିଛନ୍ତି ଯେ ତାକୁ ବଢ଼େଇ ଦିଆଯାଇଛି ଅବଧିକି। ଆପଣମାନେ ଭାବୁଥିବେ ଯେ ଏମିତି ଏଇଟା ଗୋଟେ ମନମୁଖୀ କାର୍ଯ୍ୟ ବୋଲି, ପ୍ରକୃତରେ ସେଇଆ ନୁହେଁ। ଯେ ଆମର ଯେଉଁ 42 ଦିନ ବା 6 ସପ୍ତାହ ଆମେ ଅବଧି ରଖିଥିଲେ ସବୁଠାରୁ ଅଧିକ ସମୟ ନେବା ପାଇଁ ପ୍ରଥମ ଆଉ ଦ୍ୱିତୀୟ ମାତ୍ରାର କୋଭିସିଲ୍ଡ ଟିକା ଭିତରେ, ବର୍ତ୍ତମାନ ସେଇଟା 84 ଦିନକି ବଢ଼େଇ ଦିଆଯାଇଛି।
ସେପଟେ କୋଭିସିଲ୍ଡ ଟିକା ଗାଇଡଲାଇନ୍ ବଦଳାଇବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାହିଁକି ଗାଇଡଲାଇନ୍ ବଦଳାଇଲେ କେନ୍ଦ୍ର ସରକାର? ଦ୍ୱିତୀୟ ଡୋଜ୍ ନେଇଥିବା ଲୋକଙ୍କୁ କେତେ ଫଳପ୍ରଦ ହେବ ଟିକା? ଯଦି ଅଧିକ ବ୍ୟବଧାନ ଅଧିକ ପ୍ରଭାବ, ତେବେ କାହିଁକି ପୂର୍ବରୁ ବୁକ୍ ସ୍ଲଟ୍ ରଦ୍ଦ ହେବ ନାହିଁ? ଆବଶ୍ୟକତା ତୁଳନାରେ ଉତ୍ପାଦନ କମ୍ ଥିବାରୁ ନିୟମ ବଦଳାଉଛନ୍ତି କି ସରକାର? 28 ଦିନ ବ୍ୟବଧାନରେ କୋଭାକ୍ସିନ୍ ଦିଆଯାଉଥିବା ବେଳେ କେଉଁ ଆଧାରରେ ବିଶେଷଜ୍ଞମାନେ କୋଭିସିଲ୍ଡ ପାଇଁ ନିୟମ ବଦଳାଉଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତରେ ସ୍ପୁଟନିକ୍ ଭିର ପ୍ରୟୋଗ ଆରମ୍ଭ ହୋଇଥିବା ବେଳେ ଏବର୍ଷ ଶେଷ ସୁଦ୍ଧା ଦେଶରେ ମୋଟ 10ଟି କୋଭିଡ ଟିକା କାର୍ଯ୍ୟକ୍ଷମ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆକଳନ କରାଯାଇଛି। Bureau report, news 18 Odia.